ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଗତ କିଛିଦିନ ଧରି ଅଙ୍ଗନବାଡି କର୍ମୀ ଏବଂ ସିଡିପିଓଙ୍କ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଶହ ଶହ ଅଙ୍ଗନବାଡି କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୋରଡ଼ା ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଓ କର୍ମୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ତେବେ ଅଙ୍ଗନବାଡି ସୁପରଭାଇଜରଙ୍କ ଜରିଆରେ କେନ୍ଦ୍ରକୁ ଦିଆଯାଉଥିବା ଟଙ୍କାକୁ ଜବରଦସ୍ତ ଅସୁଲ କରାଯାଉଥିବା ଭିଡିଓ ରେକର୍ଡିଂ ଓ ଅଡିଓ କଲ୍କୁ ଦେଖାଉଛନ୍ତି ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା ୱାଲ୍ ରାଇଟିଂ ଓ କଣ୍ଟିଜେଣ୍ଟ ଟଙ୍କା ଓ ଔଷଧ ପାଇଁ ଆସୁଥିବା ଟଙ୍କାକୁ ମଧ୍ୟ ଖାତାରୁ ଉଠାଇ ଦେବା ପାଇଁ ସିଡିପିଓ କହୁଛନ୍ତି ବୋଲି ବଡ଼ ଅଭିଯୋଗ ଆସିଛି। ତେଣୁ ତୁରନ୍ତ ସିଡିପିଓଙ୍କୁ ସୋରଡ଼ାରୁ ବାହାର କରାଯାଉ ବୋଲି ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି।
ଆମର ମ୍ୟାଡ଼ାମ୍ ଆସିଲେ ଡିସେମ୍ବର ମାସରେ, ସିଡିପିଓ ମ୍ୟାଡ଼ାମ୍। ସେକ୍ଟର ମିଟିଂକୁ ଆମର ଗଲେ ଫାଷ୍ଟରେ। ଗଲା ପରେ ସବୁ ପିଲାମାନଙ୍କୁ ଧମକ ଦେଲେ, 1500 ଟଙ୍କା ଦେବ, 1500 ଟଙ୍କା ଦେଲେ ମୁଁ ମେଡ଼ିସିନ କିଟ୍ ଆଣିକି ଦେବି। ପିଲାମାନେ କହିଲେ ଆମେ କିଣିବୁ କହିବାରୁ ପିଲାମାନଙ୍କୁ ଧମକ ଦେଇ କହିଛନ୍ତି, ତ ମୋର ହାତ ଲମ୍ବା, ମୋତେ ଯଦି ନ ଦେବ ମୁଁ ତୁମ ସେଣ୍ଟର ଅନୁଯାୟୀ ଗୋଡ଼େଇ ଗୋଡ଼େଇ ଧରିବି। ବେଶୀ କଦର୍ଯ୍ୟ ବ୍ୟବହାର କରୁଛନ୍ତି ଆଉ ବେଶୀ ଖରାପ କଥା ମଧ୍ୟ କହୁଛନ୍ତି। ପିଲାମାନେ ସମ୍ଭାଳି ପାରୁନାହାନ୍ତି, ଏତେ ଖରାପ ସିଡିପିଓ ଯେ।
ହେଲେ ଆମର ସୋରଡ଼ା ବ୍ଲକର କେତେ କର୍ମୀ, ଅମୃତୁଲ ସେକ୍ଟର, ଏମିତି କେତେଟା ସେକ୍ଟରଠୁ ଆମର ସେ ଟଙ୍କା ନେଇସାରିଲେଣି। ହେଲେ ସାର୍, ଆମେ ଯେତେବେଳେ ଟଙ୍କାଟା ଆମ ଆକାଉଣ୍ଟକୁ ଆସୁ, ଆମେ ସେ ତାଙ୍କୁ କହିଲୁ, ଯାଇ ବୁଝେଇଲୁ ଯେ ଆଉ ତୁମେ କାହିଁକି ଆମ ଆକାଉଣ୍ଟକୁ ପଇସା ଆସିଥିବା ତୁମେ କାହିଁକି ଆମକୁ ମାଗି ନେଉଛ? ସିଏ କହୁଛନ୍ତି ଯେ ଆମେ ଯୋଗେଇ ଦେବୁ ଆଉ ସବୁ ଆମେ ୟୁନିଫର୍ମାଲିଟି କରିବୁ। ଯେ ସେ ଯେଉଁଭଳିଆ ଦୁର୍ନୀତିଗ୍ରସ୍ତ ସିଡିପିଓଙ୍କୁ ଏଇଠି ତୁରନ୍ତ ସେ ବଦଳି କରନ୍ତୁ। ଆଉ ଆମର ସୁପରଭାଇଜର ଯେଉଁମାନେ ଏଭଳିଆ ମଧ୍ୟ ଦୁର୍ନୀତି କରି 7 ବର୍ଷ 5 ବର୍ଷ ରହିଲେଣି, ଏମାନଙ୍କୁ ସହଯୋଗ କରି ଏମାନେ ବି ଆମକୁ ହଇରାଣ କରୁଛନ୍ତି, ଏମାନଙ୍କୁ ବି ନିଅନ୍ତୁ।